ଜୟଗୁରୁ। ନିଗମ ଉପଦେଶ। ନୀତି ଶିକ୍ଷାର ଅଭାବ। କେବଳ ଶାସ୍ତ୍ରପାଠ ବା ଉପଦେଶରେ ତତ୍ତ୍ୱଜ୍ଞାନ ଲାଭ ହୁଏ ନାହିଁ। ବିଶେଷତଃ ବର୍ତ୍ତମାନ କାଳର ଶିକ୍ଷାରେ ତତ୍ତ୍ୱଜ୍ଞାନ ତ ଦୂରର କଥା, ନୀତିଜ୍ଞାନ ପର୍ଯ୍ୟନ୍ତ ବିକଶିତ ହୁଏ ନାହିଁ। ଶିକ୍ଷିତ ବ୍ୟକ୍ତି ଶିକ୍ଷାର ଅଭିମାନ ମାତ୍ର ବହନ କରନ୍ତି, ଶିକ୍ଷାର ପ୍ରକୃତ ଫଳପ୍ରାପ୍ତ ହୁଅନ୍ତି ନାହିଁ। ଯେଉଁ ବ୍ୟକ୍ତି ପିତାମାତା ପରମ ଗୁରୁ ଏକଥା ଭୁଲି ମୂର୍ଖ ପିତାଙ୍କୁ ବନ୍ଧୁ ସମାଜରେ ଗୃହର ଚାକର ବୋଲି କହିବାକୁ ଲଜ୍ଜାବୋଧ କରନ୍ତି ନାହିଁ, ଅଶୌଚରେ ଯେଉଁମାନେ କେତେଦିନ ଖିଅର ନ ହୋଇ ନରକ ଯନ୍ତ୍ରଣା ଭୋଗ କରନ୍ତି, ସମ୍ପର୍କ ବିଚାର ନ କରି ଛାଗ ପରି ଯେଉଁମାନେ ପରସ୍ତ୍ରୀ ଗମନ କରନ୍ତି, ଭିକ୍ଷୁକକୁ ମୁଠାଏ ଭିକ୍ଷା ପରିବର୍ତ୍ତେ ଯେଉଁମାନେ ଅର୍ଦ୍ଧଚନ୍ଦ୍ରର ବ୍ୟବସ୍ଥା କରନ୍ତି, ନିରନ୍ନ କୃଷକକୁ ଆପଣା ସ୍ୱାର୍ଥ ସିଦ୍ଧ ନିମିତ୍ତ ଯେଉଁମାନେ ମକଦ୍ଦମାରେ ପ୍ରବୃତ୍ତ କରନ୍ତି, ବିଚାରାଳୟରେ ବସି ପଦୋନ୍ନତି ନିମିତ୍ତ ଯେଉଁମାନେ ନିର୍ଦ୍ଦୋଷକୁ ଦଣ୍ଡିତ କରନ୍ତି, ଭୋଗ ସୁଖକୁ ଜୀବନର ଏକମାତ୍ର ଲକ୍ଷ୍ୟ, ଏକମାତ୍ର କର୍ତ୍ତବ୍ୟ ବୋଲି ସ୍ଥିର କରି ଯେଉଁମାନେ ଆପଣା ବିଧବା ମାତାଙ୍କର କନ୍ୟା ବା ଭଗିନୀଙ୍କର ପୁରୁଷାନ୍ତର ଗ୍ରହଣ ବ୍ୟବସ୍ଥା କରନ୍ତି, ଯେଉଁମାନେ ପଶୁ ପରି ରିପୁର ଅଧୀନ ହୋଇ କାର୍ଯ୍ୟ କରନ୍ତି, ଯେଉଁମାନେ ପରଲୋକ, ଜନ୍ମାନ୍ତର, କର୍ମଫଳ, ଦେବତା, ଈଶ୍ୱର ବା ଗୁରୁ ସ୍ୱୀକାର କରନ୍ତି ନାହିଁ, ହିଂସା, ଦ୍ୱେଷ, ପରନିନ୍ଦା, ପରଦୋଷ ଚର୍ଚ୍ଚା ଓ ମିଥ୍ୟା ବାକ୍ୟ ଯେଉଁମାନଙ୍କର ନିତ୍ୟ କାର୍ଯ୍ୟ, ସେମାନଙ୍କୁ ମନୁଷ୍ୟ ଗର୍ଭଜାତ ଗର୍ଦ୍ଦଭ ଭିନ୍ନ ଶିକ୍ଷିତ ଶବ୍ଦରେ କିଏ ବା ଅଭିହିତ କରିବ? ଜୟଗୁରୁ।